ଟିକା ପାଇଁ ରାଜ୍ୟ ସରକାର କରିଥିବା ଗ୍ଲୋବାଲ ଟେଣ୍ଡର ଆଉ 7 ଦିନ ଘୁଞ୍ଚିଲା। ଆଜି ଅପରାହ୍ନରେ ଟେଣ୍ଡର ଖୋଲାଯିବାର ଥିଲା, କିନ୍ତୁ ଏହାକୁ 4 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଓଡ଼ିଶା ଔଷଧ ନିଗମ ପକ୍ଷରୁ କରାଯାଇଥିଲା ଏହି ଅନଲାଇନ୍ ଟେଣ୍ଡର। 20 ତାରିଖରେ ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାଜ୍ୟରେ ଦେଖାଦେଇଥିବା ସାଇକ୍ଲୋନ୍ ଏବଂ ଟିକା ଯୋଗାଇବାକୁ ଥିବା ଭେଣ୍ଡରଙ୍କ ଅନୁରୋଧ କ୍ରମେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଯେଉଁ ଫାର୍ମା କମ୍ପାନୀ ଟେଣ୍ଡର ପାଇବ, 4 ମାସ ଭିତରେ ଟିକା ଯୋଗାଇବାକୁ ପଡ଼ିବ। ଏହି ଟେଣ୍ଡରର ଅବଧି 6 ମାସ ରହିଛି। ଯେଉଁ ଟିକା 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ସଂରକ୍ଷିତ ରହିପାରୁଥିବ, ସେହି ଟିକା ନିର୍ମାତାମାନେ ଟେଣ୍ଡରରେ ଭାଗ ନେଇପାରିବେ ବୋଲି ପ୍ରଥମେ କୁହାଯାଇଥିଲା। ପରେ ଏହି ସର୍ତ୍ତ ସହ ଆଉ କିଛି ସର୍ତ୍ତକୁ କୋହଳ କରିଥିଲେ ସରକାର। ତେବେ ଟେଣ୍ଡର ଖୋଲିଲା ପରେ ଜଣାପଡ଼ିବ ଟିକା ଦେବା ପାଇଁ କେଉଁ କେଉଁ କମ୍ପାନୀ ଆଗ୍ରହ ଦେଖାଇଛନ୍ତି ଏବଂ ରାଜ୍ୟବାସୀଙ୍କୁ ଟିକାକରଣ ନେଇ ପରବର୍ତ୍ତୀ ପ୍ଲାନ୍ କ'ଣ ରହିଛି।